ବିଂଝାରପୁର ବ୍ଲକ ସୈଦପୁରସ୍ଥିତ ନିଳାଞ୍ଚଳ ଅଟୋ ମୋବାଇଲ ସୋରୁମରେ ସମ୍ଵାଦ ଆମ ଓଡିଶା ଓ ସୋରୁମର ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସୋରୁମର ମାଲିକ ସଞ୍ଜୀବ ମହାନ୍ତିଙ୍କ ଆୟୋଜନରେ ଅନୁଷ୍ଠିତ ଶିବିରକୁ ମୁଖ୍ୟ ଅତିଥି ଭାବେ ବିଂଝାରପୁର ଥାନା ଅଧିକାରୀ ରଞ୍ଜିତ ମହାନ୍ତି ଯୋଗଦେଇ ଉଦ୍ଘାଟନ କରିଥିଲେ। ଶିବିରରେ ମୋଟ 27 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଉକ୍ତ ରକ୍ତଦାନ ଶିବିରରେ ଥାନା ଅଧିକାରୀ ରଞ୍ଜିତ ମହାନ୍ତି ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ଦେଖିବାକୁ ମିଳିଥିଲା।
ବର୍ତ୍ତମାନ ସମାଜରେ ନିଶ୍ଚିତ ଦରକାର ରକ୍ତ, ବହୁତ ଆବଶ୍ୟକତା ଅଛି। ତ ସେଥିପାଇଁ ଆମେ ଚିନ୍ତା କରିଥିଲୁ ଏଇଟା ଅର୍ଗାନାଇଜ୍ କରିବା ପାଇଁ। ଆମର ବି ରେଗୁଲାର ହେଉଛି, ବିଗତ ବର୍ଷମାନଙ୍କରେ 3 ବର୍ଷ ହେଇଛି, କୋଭିଡ଼ ପାଇଁ 2 ବର୍ଷ ବନ୍ଦ ଥିଲା, ପୁଣି ଏଇ ବର୍ଷ ଆମେ ଅର୍ଗାନାଇଜ୍ କରୁଛୁ। ଆଶା ଅଛି ଆମର 40 ପ୍ଲସ୍ 50, 40-50 ୟୁନିଟ୍ କଲେକ୍ଟ କରିବା ପାଇଁ।
ବିଂଝାରପୁର ପାର୍ଥସାରଥୀ ବାରିକ ରିପୋର୍ଟ, ଯାଜପୁର ନ୍ୟୁଜ୍।